ଯେତେବେଳେ ପ୍ରାଇମେରୀ କ୍ଷେତ୍ରରେ ଛୁଆମାନଙ୍କ ଦେହ ଖରାପ ହେଲା, ସେତେବେଳେ କ'ଣ ପାଇଁ ପ୍ରଥମ କରି ତାଙ୍କ ଗାର୍ଡିଆନ ମାନଙ୍କୁ ଜଣାଗଲା ନାହିଁ?
ମରିଗଲା ଆମ ଛୁଆ, କାହାରିକୁ ଛାଡ଼ିବୁନି। ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଏଇଠି ଏମିତି ବସି ରହିବୁ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ପଞ୍ଚାୟତର କାକବନ୍ଧ ବାଳିକା ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 150ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ଗୁରୁତର ଛାତ୍ରୀମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ରୂପାଲି ବେଶ୍ରା। ତେବେ ଛାତ୍ରୀଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ।
ଏହା ହେଉଛି ଆଜି କାକବନ୍ଧ ଏଇ ଆଶ୍ରମ ସ୍କୁଲରେ ଯାହା ବି ଘଟିଛି, ତାହା ସମ୍ପୂର୍ଣ୍ଣ ଭାବରେ ସ୍କୁଲ ପ୍ରଶାସନ ଏବଂ ଏ ସରକାରଙ୍କର ସମ୍ପୂର୍ଣ୍ଣ ନେଗ୍ଲିଜେନ୍ସ। ଛୁଆମାନଙ୍କ ପ୍ରତି, ଗରିବ ଆଦିବାସୀ ଛୁଆଙ୍କ ପ୍ରତି ତାଙ୍କ ନେଗ୍ଲିଜେନ୍ସ ଯୋଗୁରୁ ଆଜି ଜଣଙ୍କ ଜୀବନ ଘଟି ସାରିଛି। 150ରୁ ଏବଭ ହସ୍ପିଟାଲାଇଜ ହେଇଛନ୍ତି। ତା ପାଇଁ କେବଳ ଏ ସ୍କୁଲ ପ୍ରଶାସନ ଆଉ ଏଠି ଯେ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଏ ଖବରକୁ ଯଥାଶୀଘ୍ର ପ୍ରଚାର କରନ୍ତୁ। ଆମର ଦାବି, ଯେ ଛୁଆର ଡେଥ୍ ଘଟିଛି ସେ ବାପା ମାଆକୁ ସେ ଛୁଆ ମିଳିବା ଦରକାର।
ଏହି ଘଟଣାକୁ କେନ୍ଦ୍ର କରି ମୟୂରଭଞ୍ଜ ଜିଲ୍ଲାର ପେସା ସଂଘ ତରଫରୁ ରାସ୍ତା ରୋକ କରାଯାଇଛି। ଏପଟେ ଅଭିଭାବକମାନେ ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ହୋହାଲ୍ଲା କରି ବିଦ୍ୟାଳୟ ପରିସରକୁ ଧସେଇ ପଶିଥିଲେ। ପୋଲିସ ପ୍ରଶାସନ ଅଟକାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଉତ୍ତ୍ୟକ୍ତ ଲୋକେ ଛାଡ଼ି ନଥିଲେ। ପୋଲିସ ଆଉ ଜନତାଙ୍କ ଭିତରେ ଠେଲାପେଲା ଭିତରେ କିଛି ପୋଲିସକୁ ମାଡ଼ ମରାଯାଇଥିଲା। ସେଠାରେ ବ୍ଲକ ପ୍ରଶାସନ, ତହସିଲଦାରଙ୍କ ସହ ପୋଲିସ ଫୋର୍ସ ମୁତୟନ ଥିବା ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ ଠେଲାପେଲା କରି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ବାଧା ଦେବାରୁ ଛାଡ଼ି ନଥିଲେ ମହିଳାମାନେ। ପାହାର ଉପରେ ପାହାର ଲଦି ଚାଲିଥିଲେ। ସେହି ସମୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ମହିଳାମାନେ ଘେରିଯାଇ ନିର୍ଧୁମ ଛେଚିଥିବା ନେଇ ସୂଚନା ମିଳିଛି। ଏପଟେ ଆଶ୍ରମରୁ ପୁଣି ଦୁଇ ଛାତ୍ରୀ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ରବିବାର ପାଖରୁ ସାର୍ ଏଠି ଗୋଟେ ପିଲା, ମାନେ ବହୁତ ପିଲା ବିଷାକ୍ତ ଖାଦ୍ୟ ଅସୁସ୍ଥ ହେଇଥିଲେ। ତେଣୁ ଆଜି ଗୋଟେ ପିଲା ଡେଥ୍ କରିଯାଇଛନ୍ତି, ସେଥିପାଇଁ ରାସ୍ତା ରୋକ କରାହେଇଛି। ଆମେ ଦାବି କରୁଛୁ ଯେ ପିଲାକୁ ଉଚିତ ନ୍ୟାୟ ଦେବା ଦରକାର ଆଉ ତାଙ୍କ ପାଇଁ କମ୍ପେନସେସନ୍ ଦେବା ଦରକାର ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦାୟୀ ପାଇଁ ସମ୍ପୂର୍ଣ୍ଣମାନଙ୍କୁ ସସ୍ପେଣ୍ଡ କରାଯାଉ।
ନାତି ଛୁଆଟା।
କିସ ନାମ ତାଙ୍କର?
ନାତୁଣୀଟା।
ହଁ, ତାଙ୍କ ନାମ କ'ଣ?
ଆମ୍ବସା ସ୍କୁଲରେ ପଢ଼ୁଥିଲା। ସେ ନାମଟା ହେଉଛି ରୂପାଲି ବେସରା। ତାପରେ ସେଇ ପିଲାଟା, ଏଇ ଗାର୍ଡ଼ିଆନ ମାନେ ତ ଅଛନ୍ତି, ତାଙ୍କ ମା ବାପା ଅଛନ୍ତି, ସେ କାହିଁକି ଜଣେଇଲଣି ଯେ ମାନେ ଏରକମ ପିଲାମାନେ ଅବସ୍ଥା ହେଇଛନ୍? ରାତି ରାତିରେ ମାନେ ଗାଡ଼ିର ଦିନର କେତେବେଳେ ଘିନି ଆଣୁଛନ୍, ଆମେ ଦେଖୁଛୁ, ଆମ୍ବୁଲାନ୍ସ ଯାଉଛି ଆସୁଛି, କାହିଁକି ଜଣେଇଲଣି? ତାଙ୍କ ତ ସବୁ ଇଏ ପାଖରେ ସବୁ ଜିନିଷଟା ଅଛି, ଫୋନ୍ ନମ୍ବର ସବୁ ଦିଆହେଇଛି, ଜଣେଇବା କଥା ମାଲିକ ମାନେ।
ସେପଟେ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ଉପସ୍ଥିତ ରହି ସାଧାରଣ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା ଲୋକେ ବୁଝିବାକୁ ନାରାଜ ହୋଇଥିଲେ। ଏଥିରେ ସମ୍ପୃକ୍ତ ଦୋଷୀମାନଙ୍କୁ ହତ୍ୟା ମାମଲାରେ ଗିରଫ କରି କଠୋର ଦଣ୍ଡ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।